ପୀୟୂଷଙ୍କ ଅଭିନୟରେ ଆଉ ଲାଗିବନି ରୋକ। ମଞ୍ଚରେ ଅଭିନୟ କରିପାରିବେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ପୀୟୂଷ ମଞ୍ଚରେ ଅଭିନୟ କରିବା ନେଇ ତଳ କୋର୍ଟଙ୍କ ରାୟକୁ କାୟମ ରଖିଲେ ଜିଲ୍ଲା କୋର୍ଟ। ଭୁବନେଶ୍ୱରର ଜିଲ୍ଲା କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ତଳ କୋର୍ଟର ରାୟକୁ ଜିଲ୍ଲା କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ପୀୟୂଷ ତ୍ରିପାଠୀଙ୍କୁ ଆଶ୍ୱସ୍ତି ମିଳିଛି ଆଉ ସେ ଅଭିନୟରେ ତାଙ୍କର ରୋକ ଲାଗିପାରିବ ନାହିଁ, ମଞ୍ଚରେ ସେ ଅଭିନୟ କରିପାରିବେ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଭୁବନେଶ୍ୱର ଜିଲ୍ଲା କୋର୍ଟ। ପୀୟୂଷଙ୍କ ଅଭିନୟରେ ଆଉ ରୋକ ଲାଗିପାରିବ ନାହିଁ। ଦର୍ଶକମାନଙ୍କ ପାଇଁ ବା ପୀୟୂଷକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏ ନିହାତି ଭାବରେ ଖୁସି ଖବର, ଖାସ କରି ପୀୟୂଷଙ୍କ ପାଇଁ, କାରଣ ବିଗତ ଦିନରେ ଅନେକ ସମୟରେ ଏ ଚିତ୍ର ଆସିଥିଲା ଯେତେବେଳେ ଯାତ୍ରା ତାଙ୍କର ଥିଲା, ତାଙ୍କୁ ମଞ୍ଚରୁ ଓହ୍ଲାଇବା ପାଇଁ ବି ପଡ଼ିଥିଲା। ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ପୀୟୂଷଙ୍କ ପାଇଁ ଏ ଆଶ୍ୱସ୍ତି ନିଶ୍ଚିନ୍ତ ଏବଂ ପୀୟୂଷକୁ ଭଲ ପାଉଥିବା ଏବଂ ଯାତ୍ରାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଇଏ ଖୁସିର ଖବର। ଏଣିକି ମଞ୍ଚରେ ପୁଣି ଥରେ ମଞ୍ଚକୁ ଚଢ଼ିପାରିବେ ପୀୟୂଷ ତ୍ରିପାଠୀ, ଅଭିନୟ କରିପାରିବେ।
ଦେଖନ୍ତୁ, ବହୁତ ଆଶା ଆଶଙ୍କାରେ ଥିଲେ ପୀୟୂଷ ତ୍ରିପାଠୀ, ତା ସହିତ ସିଂହବାହିନୀର ପ୍ରଯୋଜକ ମଧ୍ୟ ଥିଲେ। ତାମାନେ ଆଜି ତାଙ୍କର ନାଟକ ମଧ୍ୟ ମାନେ ଘୋଷଣା ସରିଛି, ତୁମ ବଜରଙ୍ଗୀ, ଟିକେଟ ସମ୍ପୂର୍ଣ୍ଣ ମଧ୍ୟ ବିକ୍ରି ସରିଛି। କିନ୍ତୁ ପୂର୍ବରୁ ଜଣାଥିଲା ଯେ ଆଜି ଭୁବନେଶ୍ୱର ଡିଜେ କୋର୍ଟ ତାଙ୍କର ରାୟ ଶୁଣାଇବେ, କାହିଁକିନା ଯେଉଁ ତଳ କୋର୍ଟ ଜାନୁଆରୀ 20 ତାରିଖ ଦିନ ଯେଉଁ ଶୁଣାଣି କରିଥିଲେ ଯେ ପୀୟୂଷ ମାନେ ଅଭିନୟ କରିପାରିବେ, କିନ୍ତୁ ତାଙ୍କ ବିଚାର ଚାଲିବ, ଟଙ୍କା କେତେ ସେ ନେଇଛନ୍ତି, କିଭଳି ଫେରାଇଛନ୍ତି, ବିଚାର ଚାଲିବ। କିନ୍ତୁ ଯେଉଁ ମଞ୍ଚରେ ଅଭିନୟ କରିବାର ଯେଉଁ ରୋକ ଲାଗିଥିଲା ସେଟାକୁ ସେ ମାନେ ଅନୁମତି ଦେଇଥିଲେ ଗତ ଜାନୁଆରୀ ମାସ 20 ତାରିଖ ଦିନ। କିନ୍ତୁ ସେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ, ଯିଏ ଗତ ବର୍ଷ ଯେଉଁ ମାନେ ସଂସ୍ଥା ସହିତ ଜଡ଼ିତ ହୋଇଥିଲା, ଯେଉଁ ସଂସ୍ଥାରେ ଅଭିନେତା ପୀୟୂଷ ତ୍ରିପାଠୀ ଅଭିନୟ କରୁଥିଲେ, ଯାଇକି ଚ୍ୟାଲେଞ୍ଜ କରିଥିଲେ। ମାନେ ପୁଣି ସେଠି ସେମାନେ ଉଭୟ ପକ୍ଷଙ୍କ ରିଟିନ୍ ଆର୍ଗୁମେଣ୍ଟ ମଧ୍ୟ ସେ ଗ୍ରହଣ କରିଥିଲେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ। କିନ୍ତୁ ଆଜି ରାୟ ପ୍ରକାଶ କରିବେ ବୋଲି ପୂର୍ବରୁ ଡେଟ୍ ମଧ୍ୟ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ଆଜି ରାୟ ପ୍ରକାଶ ପାଇସାରିଛି। ପୀୟୂଷଙ୍କ ଅଭିନୟରେ ଆଉ ଅଙ୍କୁଶ ଲାଗିବ ନାହିଁ। କିନ୍ତୁ ତାଙ୍କର ଯେଉଁ ଏଗ୍ରିମେଣ୍ଟ ଥିଲା ସେ ମାନେ ଜୁନ୍ ମାସ 2026 ଜୁନ୍ ମାସ 14 ତାରିଖ 13 ତାରିଖ ପର୍ଯ୍ୟନ୍ତ, ଯାହା ସେମାନେ କୋର୍ଟରେ ଦର୍ଶାଇଛନ୍ତି। କିନ୍ତୁ ପ୍ରତି ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ ଶୁଣିବା ପରେ ଆଜି ସେ ରାୟ ମାନେ ପ୍ରକାଶ କରିବେ ବୋଲି ଘୋଷଣା କରିଥିଲେ। ଯଦି ଆଜି ସେମାନେ ଷ୍ଟେ କରିଥାନ୍ତେ, ପୀୟୂଷଙ୍କ ଅଭିନୟ ପ୍ରତି ଅଭିନୟରେ ଯଦି ଅଙ୍କୁଶ ଲାଗିଥାନ୍ତା, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଯଦି ଅଙ୍କୁଶ ଲଗେଇଥାନ୍ତେ, ତେଣୁ ଆଜିଠୁ ପୀୟୂଷ ଅଭିନୟ କରିପାରି ନଥାନ୍ତେ। ପୁଣି ବହୁତ ଆର୍ଥିକ କ୍ଷତି ମଧ୍ୟ ଯେଉଁ ଅପେରା ସିଂହବାହିନୀ ସେ ସଜେଇ ମାନେ ତାଙ୍କୁ କ୍ଷତି ସହିବାକୁ ପଡ଼ିଥାନ୍ତା। କିନ୍ତୁ ସେ ହାଇକୋର୍ଟକୁ ଯିବା ପାଇଁ କିଛି ଦିନ ସମୟ ଲାଗିଥାନ୍ତା। ଯେଭଳି ତଳ କୋର୍ଟର ଯେତେବେଳେ ତାଙ୍କର ମାନେ ପୀୟୂଷ ମାନେ ହାଜର ହେଲେ, ହାଜର ତାଙ୍କ ଓକିଲ ହାଜର ହେଲେ, ହାଜର ହେବା ପରେ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ ମିନିମମ୍ ତାଙ୍କୁ ସମୟ ଲାଗିଯାଇଥିଲା, ପାଖାପାଖି 12ରୁ 13 ଦିନ ଲାଗିଥିଲା। ତେଣୁ ଆଜି ଯଦି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଯଦି ଅଙ୍କୁଶ ଲଗେଇଥାନ୍ତେ, ପୁଣି ପୀୟୂଷ ତ୍ରିପାଠୀ ଯାଇଥାନ୍ତେ, ହାଇକୋର୍ଟକୁ ଯାଇଥାନ୍ତେ, ହାଇକୋର୍ଟରୁ ଯାଇକି ଅନୁମତି ପାଇବା ପର୍ଯ୍ୟନ୍ତ ବେଶ କିଛି ଦିନ ସମୟ ଲାଗିଥାନ୍ତା।
ବିଲକୁଲ। କିନ୍ତୁ ଏ ଘଟଣା ବା କୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ସର୍ବେଶ୍ୱର, ପୀୟୂଷ ହୁଅନ୍ତୁ ବା ସିଂହବାହିନୀର ମାଲିକ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
କାରଣ ପୀୟୂଷ ତ୍ରିପାଠୀ ବର୍ତ୍ତମାନ ଯଦି ଆମେ କହିବା ଓଡ଼ିଆ ମାନେ ଖୁସି ଅଛନ୍ତି। ସିଂହବାହିନୀର ପ୍ରଯୋଜକଙ୍କ ସହିତ ମୁଁ ବି କଥା ହଉଥିଲି, ସେ ବି ଆଶ୍ୱସ୍ତି ଲାଭ କରିଛନ୍ତି, ଯେହେତୁ ସେମାନେ ତଳ କୋର୍ଟର ରାୟଟା ମାନେ କାୟମ ରହିବ ବୋଲି ସେମାନେ ମଧ୍ୟ ମାନେ ଏକ ପ୍ରକାର ସ୍ଥିର ନିଶ୍ଚିତ ଥିଲେ। ନଚେତ୍ ସେମାନେ ତ ଗତକାଲି ତାଙ୍କର ଏଥୁଅନ୍ତେ କଳି ଯୁଗ ଶେଷ ନାଟକ ମାନେ ମଞ୍ଚସ୍ଥ କରାଯାଇଥିଲା, କିନ୍ତୁ ଆଜି ତୁମ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହେବ ବୋଲି ମାନେ ଡିକ୍ଲେୟାର କରିଛନ୍ତି। ସମସ୍ତ ଟିକେଟ ମଧ୍ୟ ସରିଯାଇଛି। ମାନେ ସେଥିପାଇଁ ମାନେ ସେମାନେ ନିଶ୍ଚିତ ମାନେ ଏକ ପ୍ରକାର ଦୃଢ଼ ନିଶ୍ଚିତ ଥିଲେ ଯେ ତାଙ୍କ ସପକ୍ଷରେ ରାୟ ଆସିବ, କାହିଁକିନା ସାଧାରଣତଃ ଏଭଳି କେସ୍ରେ ତଳ କୋର୍ଟର ରାୟକୁ ଉପର କୋର୍ଟରେ ସେମିତି ମାନେ ଯେହେତୁ ମାନେ ଦେଖନ୍ତୁ ଯେଉଁ ଉଭୟ ପକ୍ଷ ଯେଉଁ ତାର ବାଦ ବିବାଦ ଲାଗିଥିଲା ସେଥିରେ ସେମାନେ ଲେଖିଥିଲେ, ମାନେ କୌଣସି ଜାଗାରେ ସେମାନେ ପ୍ରେୟାର କରିନାହାନ୍ତି। କୋଉମାନେ ଯେଉଁ ଅପେରା ସୂର୍ଯ୍ୟ ମନ୍ଦିର ସେ କହିନାହିଁ ଯେ ପୀୟୂଷ ତ୍ରିପାଠୀ ଆମ ପାର୍ଟିରେ ଆସୁ ଅଭିନୟ କରିବ। ସେମାନେ ଖାଲି ଗୋଟିଏ କରିଥିଲେ ଯେ ସିଂହବାହିନୀ ସହିତ ତାଙ୍କର ଯେଉଁ ଚୁକ୍ତି ରହିଛି ସେଟାକୁ କ୍ୟାନସଲ କରାଯାଉ ଆଉ ଆମଠୁ ନେଇଥିବା ଆଡଭାନ୍ସ ଟଙ୍କା ଫେରାଯାଉ। ତେଣୁ କୌଣସି ଜାଗାରେ ସେ କହି ମାନେ ଅପିଲ କରିନଥିଲେ ଯେ ଆମ ସଂସ୍ଥାକୁ ସେ ଆସିକି ଅଭିନୟ କରୁ ବୋଲି। ଯେଉଁଟାକୁ ମାନେ ଯେଉଁ ପୀୟୂଷ ତ୍ରିପାଠୀଙ୍କ ପକ୍ଷରୁ ଯେଉଁ ମାନେ ଆଇନଜୀବୀ ମାନେ ମକଦ୍ଦମା ଲଢୁଥିଲେ ସେମାନେ ସେ କଥାକୁ ଦର୍ଶାଇଥିଲେ। ତେଣୁ ସେମାନେ କହୁଥିଲେ ଯେ ଟଙ୍କା ତାଙ୍କର ଯେତିକି ଟଙ୍କା ସେମାନେ ପ୍ରେ କରିଛନ୍ତି ମାନ୍ୟବର କୋର୍ଟରେ, ସେଠି ମାନ୍ୟବର କୋର୍ଟରେ ସେମାନେ ଲେଖିନାହାନ୍ତି ଯେ ସୂର୍ଯ୍ୟ ମନ୍ଦିର ଆସି ଅଭିନୟ କରୁ। ତେଣୁ ତାଙ୍କ ପାର୍ଟିରେ ତ ସେ ଅଭିନୟ କରିବା ପାଇଁ ସେମାନେ କୋର୍ଟରେ ପ୍ରେ କରୁନାହାନ୍ତି। ତେଣୁ ପୀୟୂଷ ତ୍ରିପାଠୀଙ୍କ ଅଭିନୟରେ କାହିଁକି ଅଙ୍କୁଶ ଲଗାଯିବ? ତେଣୁ ଏ କଥାଟା କହିବା ପରେ ମାନ୍ୟବର କୋର୍ଟ ତାଙ୍କୁ ଅନୁମତି ଦେଇଥିଲେ ଯେ ସେ ଅଭିନୟ କରିପାରିବେ। ତେଣୁ ଯେତେବେଳେ ଅନୁମତି ସେମାନେ ତଳ କୋର୍ଟ ଦେଇଥିଲେ ଯେ ପୀୟୂଷ ତ୍ରିପାଠୀଙ୍କୁ ଅଭିନୟ କରିବା ପାଇଁ, ସେତେବେଳେ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ ପୁଣି ଯାଇକି ତଳ କୋର୍ଟର ଯୋଉ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଉପର କୋର୍ଟରେ ଉପର କୋର୍ଟ ମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଅପିଲ କରିଥିଲେ। ଆଜି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ତେଣୁ ପୀୟୂଷଙ୍କ ଅଭିନୟରେ ଆଉ ଅଙ୍କୁଶ ଲାଗି ନାହିଁ। ତେଣୁ ଏ ଗୋଟେ ଆମେ କହିପାରିବା ପୀୟୂଷଙ୍କ ଫ୍ୟାନ୍ ଫଲୋଅର୍ସ ମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ପୀୟୂଷ ତ୍ରିପାଠୀ ମଧ୍ୟ ଆଶା ଆଶଙ୍କାରେ ଥିଲେ ଯେ 10 ତାରିଖ କ'ଣ ଆସିବ, 10 ତାରିଖ ଯଦି ତାଙ୍କ ବିରୁଦ୍ଧରେ ଯାଏ, କାରଣ ଏଠି ଆଉ ନୋଟିସ୍ ପାଇବାର ପ୍ରଶ୍ନ ଉଠୁନି। କାହିଁକି ନା ଯେହେତୁ ପୀୟୂଷ ତ୍ରିପାଠୀ ତାଙ୍କ ଓକିଲ ନିଯୁକ୍ତି କରିଛନ୍ତି, ସେ ଓକିଲ ମଧ୍ୟ ପ୍ରେଜେଣ୍ଟ ରହୁଛନ୍ତି, ପ୍ରତିଟି ଡେଟ୍ରେ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ବିଚାର ମଧ୍ୟ ଚାଲିଛି। ଆଜି ମଧ୍ୟ ତଳ କୋର୍ଟରେ ତାଙ୍କର ବିଚାରର ମଧ୍ୟ ଡେଟ୍ ରହିଛି ଯେ ପ୍ରକୃତରେ ଇଏ କେତେ ଟଙ୍କା ଦେଇଛନ୍ତି, ଯେଉଁ ଏଗ୍ରିମେଣ୍ଟ ପୀୟୂଷ ତ୍ରିପାଠୀ କରିଛନ୍ତି ବୋଲି ସେ ଦର୍ଶାଇଛନ୍ତି ଯେ ନୋଟାରୀ ଏଗ୍ରିମେଣ୍ଟ, ସେଟା ପ୍ରକୃତରେ ଭ୍ୟାଲିଡ୍ ନା ଇନଭ୍ୟାଲିଡ୍। ତେଣୁ ସିଂହବାହିନୀ ସହିତ ଯେଉଁ ଏଗ୍ରିମେଣ୍ଟ ସେମାନେ କରିଛନ୍ତି ଯେ ଏଟା ଇନଭ୍ୟାଲିଡ୍, କାହିଁକିନା ସେମାନେ ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ ଯେଉଁ କୋର୍ଟରେ ଯେଉଁ ପ୍ରେ କରିଛନ୍ତି, ଯେଉଁ ମାନେ ସୂର୍ଯ୍ୟ ମନ୍ଦିର ସହିତ ଯେଉଁ ନୋଟାରୀ ଏଗ୍ରିମେଣ୍ଟ କରିଛନ୍ତି, ସେଇ ନୋଟାରୀ ଏଗ୍ରିମେଣ୍ଟ ବଳବତ୍ତର ଥିବା ବେଳେ ତେଣୁ ଆଉ ଥରେ କିଭଳି ଭାବରେ ସେମାନେ ସିଂହବାହିନୀ ସହିତ ଏଗ୍ରିମେଣ୍ଟ କଲେ, ଗୋଟେ ଏଗ୍ରିମେଣ୍ଟ ସରିନାହିଁ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ବିଚାର ଚାଲିଛି ପ୍ରକୃତରେ କୋଉଟା ସତ। କିନ୍ତୁ ସେତେବେଳେ ପୀୟୂଷ ତ୍ରିପାଠୀଙ୍କ ଓକିଲ କୋର୍ଟରେ ଦର୍ଶାଇଥିଲେ ଯେ ସେଟା ପୀୟୂଷ ତ୍ରିପାଠୀଙ୍କର ଦସ୍ତଖତ ନୁହେଁ, ଯେଉଁଟାକି ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ ଯେଉଁ ସୂର୍ଯ୍ୟ ମନ୍ଦିର ଏଜେଣ୍ଟ ଯେ କେସ୍ କରିଛନ୍ତି, ସେଟା ସେଇ ଏଗ୍ରିମେଣ୍ଟରେ ଯେ ଦସ୍ତଖତ ଦର୍ଶାଯାଇଛି ସେଟା ପୀୟୂଷ ତ୍ରିପାଠୀଙ୍କର ନୁହେଁ। ତାପରେ ଯେଉଁ ଟଙ୍କା ସେ ଦେଖେ ଯଦି କ୍ୟାସ୍ ଆକାରରେ ଯେତିକି ଟଙ୍କା ପୀୟୂଷ ତ୍ରିପାଠୀ ନେଇଛନ୍ତି ଆଉ ରିଟର୍ନ କରିଛନ୍ତି, ଯେଉଁଟା ଆକାଉଣ୍ଟରେ ନେଇଛନ୍ତି ଆକାଉଣ୍ଟରେ ରିଟର୍ନ କରିଛନ୍ତି, ତାଙ୍କ ଭିତରେ ଡିଫରେନ୍ସ 7ରୁ 8 ଲକ୍ଷ ଟଙ୍କା ଡିଫରେନ୍ସ ଥିଲା। ସେତେବେଳେ ପୀୟୂଷ ତ୍ରିପାଠୀଙ୍କର ଓକିଲ କହିଥିଲେ ଯେ ଆମେ ସେତିକି ଟଙ୍କା ମାନ୍ୟବର କୋର୍ଟରେ ଆମେ ଡିପୋଜିଟ୍ କରିଦେଉଛୁ, କିନ୍ତୁ ଆମକୁ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଉ। ତେଣୁ ସେମାନେ ଟଙ୍କା ଉପରେ ମ୍ୟାଟର ଥିଲା ଆଉ ଅଭିନୟ। ତେଣୁ ସିଂହବାହିନୀ ସହିତ ଯୋଉ
ବିଲକୁଲ ବର୍ତ୍ତମାନ ସମୟରେ କୋର୍ଟଙ୍କ ରାୟ ଆସିଛି ବା ନିଷ୍ପତ୍ତି ଆସିଛି, ମଞ୍ଚରେ ଅଭିନୟ କରିପାରିବେ ପୀୟୂଷ ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ। ସର୍ବେଶ୍ୱର ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।